ଗୋଟେ ପରିବର୍ତ୍ତନକୁ ଜନସାଧାରଣ ଦେଖନ୍ତୁ, ଗୋଟେ ସୁଯୋଗ ଦେଇକି ଦେଖନ୍ତୁ, ନୂଆ ମୁହଁଟିଏକୁ ବିଶ୍ୱାସ କରି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ଭିତରରୁ ହିଁ ଆସିଛି, ଆପଣମାନଙ୍କ ଭିତରର ମଣିଷ। ତେଣୁ ଆପଣଙ୍କ କଥାଟିକୁ ମୁଁ ଯେତିକି ହୃଦୟର ସହିତ ଅନୁଭବ କରିପାରିବି, ବୁଝିପାରିବି, ନିଶ୍ଚୟ ଆପଣମାନଙ୍କୁ ଏଇ ଆସ୍ଥାଟି ମୋ ଉପରେ ରଖିବାକୁ ପଡ଼ିବ।
ସାମ୍ବାଦିକତାରୁ ଲେଖିକା ଏବଂ ଏବେ ଲେଖିକାରୁ ରାଜନୀତି ପ୍ରତି ଆଗ୍ରହ ରଖିଥିବା ମହିଳା ସୁନୀତି ମୁନଙ୍କୁ ବିଜେପି ତାର ଭୁବନେଶ୍ୱର ମେୟର ପ୍ରାର୍ଥୀ କରିଛି। ତେବେ ଆମ ସହିତ ଅଛନ୍ତି ଭୁବନେଶ୍ୱର ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁନ। ମ୍ୟାଡ଼ାମ୍, କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ନିଶ୍ଚିତ ରୂପେ ଆପଣ ଯେତେବେଳେ ମେୟର ପ୍ରାର୍ଥୀ ହେଲେ ବିଜେପିର, ତାର ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ରହିବ, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ନା, ଏଇଠି ମୁଁ ପ୍ରଥମେ ତ ଭାରତୀୟ ଜନତା ପାର୍ଟିଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଏଇଥିପାଇଁ ଚୟନ କରିଛନ୍ତି ଆଉ ଏତେ ବଡ଼ ଗୋଟେ ଦାୟିତ୍ୱ ସେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେଥିପାଇଁ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି।
ତେବେ ନିଶ୍ଚିତ ରୂପେ ଯଦି ଆମେ କହିବା କି ବର୍ତ୍ତମାନ ଆପଣଙ୍କର ବିଏମ୍ସି ପ୍ରତି କ'ଣ ରହିବ ମୁଦ୍ଦା, କ'ଣ ରହିବ, କେଉଁ ପ୍ରସଙ୍ଗ ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ?
ପ୍ରଥମ କଥା ତ ହେଲା, ଦେଖନ୍ତୁ, ଭେଣ୍ଡିଂ ଜୋନ୍ ଯେଉଁଟା କରାଯାଇଥିଲା ତାକୁ ବନ୍ଦ କରିଦିଆଯାଇଛି। ସେଟା ଗୋଟେ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାକୁ ରୋକି ଦିଆଯାଇଛି। ଏବଂ ଜବରଦଖଲ ଆପଣ ଦେଖୁଛନ୍ତି, ବହୁ ଜାଗାରେ ଏବେ ଜବରଦଖଲ ଆହୁରି ଅଧିକ ବଢ଼ିଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିମଳର ବ୍ୟବସ୍ଥା ଦେଖନ୍ତୁ, ଆଜି ବି ସେଇ ଅଭାବ ରହିଛି। ଆମେ କେବଳ ମେନ୍ ମେନ୍ ଜାଗାମାନଙ୍କୁ ସୁନ୍ଦର କରିଦେଉଛୁ, ଚିକଣ କରିଦେଉଛୁ କି ଗଛ କିଛି ଲଗେଇ ଦେଉଛୁ, କିନ୍ତୁ ବସ୍ତି ଅଞ୍ଚଳମାନଙ୍କୁ ଏବେ ବି ଆପଣ ଦେଖନ୍ତୁ ସେଇ ରାସ୍ତା ହେଇନି। ଏବଂ ଡ୍ରେନେଜ୍ ସିଷ୍ଟମ୍ ଆପଣ ଦେଖନ୍ତୁ, ବର୍ଷା ହେଲେ ପାଣି ଠିଆ ହେଇକି ରହୁଛି। ଗୋଟେ ଛୋଟ ଛୁଆର ଇନସିଡେଣ୍ଟ ତ ଆପଣମାନେ ନିଜେ କଭର କରିଥିଲେ, ଜାଣିଥିବେ। ତ ଏଇ ଯେଉଁ ଭୁବନେଶ୍ୱରରେ ଆଜି ବି ନାରୀ ସୁରକ୍ଷିତ ନୁହନ୍ତି। ଅଧ ରାତିରେ ନାରୀଟିଏ ବାହାରିବା ବାହାରକୁ ଏବେ ମଧ୍ୟ ସେଫ୍ ନୁହେଁ।
ଏସବୁ ପ୍ରସଙ୍ଗ ତ ରହିଛି। ଏ ପ୍ରସଙ୍ଗ ନେଇ ଯଦି ଆମେ କହିବା, ଆପଣ ଏଇ ପ୍ରସଙ୍ଗରେ ସୁଧାର ଆଣିବାକୁ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ ଏସବୁରେ ସୁଧାର ଆଣିବାକୁ ଆମେ ଚେଷ୍ଟା କରିବୁ ଆଉ ସୁଧାର ହେବା ଦରକାର ମଧ୍ୟ। କାହିଁକି ନା ଗୋଟେ ପରିବର୍ତ୍ତନକୁ ଜନସାଧାରଣ ଦେଖନ୍ତୁ, ଗୋଟେ ସୁଯୋଗ ଦେଇକି ଦେଖନ୍ତୁ, ନୂଆ ମୁହଁଟିଏକୁ ବିଶ୍ୱାସ କରି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କ ଭିତରରୁ ହିଁ ଆସିଛି, ଆପଣମାନଙ୍କ ଭିତରର ମଣିଷ। ତେଣୁ ଆପଣଙ୍କ କଥାଟିକୁ ମୁଁ ଯେତିକି ହୃଦୟର ସହିତ ଅନୁଭବ କରିପାରିବି, ବୁଝିପାରିବି, ନିଶ୍ଚୟ ଆପଣମାନଙ୍କୁ ଏଇ ଆସ୍ଥାଟି ମୋ ଉପରେ ରଖିବାକୁ ପଡ଼ିବ।
ଲେଖିକା, ତାପରେ ସାମ୍ବାଦିକା ଆଉ ଏବେ ରାଜନୀତି, ଏ ପଥକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ମୁଁ ତ କିଛି ସମୟ ପୂର୍ବରୁ ଯେଉଁଭଳି ପଚାରୁଥିଲି, ଏ ପଥ କୁସୁମିତ ହେବ ନା କଣ୍ଟକିତ ହେବ?
କୁସୁମିତ କଣ୍ଟକିତର କଥା ଆଉ କିଛି ନାହିଁ। ଦେଖନ୍ତୁ, ଜଣେ ସାହିତ୍ୟିକ ତାର ଭିତରେ ସେ ଭାରି ସମ୍ବେଦନଶୀଳ ଥାଏ ଆଉ ସେ ସବୁ ଜିନିଷକୁ ଭାରି ନିଖୁଣ ଭାବରେ ଖାଲି ଦେଖିପାରେ ନାହିଁ, ହୃଦୟଙ୍ଗମ ବି କରିପାରେ। ସେ ମାନେ ସେଠି ଜଡ଼ିତ ହେଇପାରେ ହୃଦୟରୁ। ଆପଣ ଦେଖନ୍ତୁ, ହୃଦୟରୁ ଗୋଟେ କଥା କହିବା ଆଉ ବୁଦ୍ଧିରୁ ଗୋଟେ କଥା କହିବା ଭିତରେ ଫରକ ଅଛି। ହୃଦୟର କଥା ଛୁଇଁଥାଏ ମଣିଷକୁ। ତ ସେଇ ଗୋଟେ ସାହିତ୍ୟ ପରିବେଶ ଭିତରୁ ମୁଁ ଆସିଛି ଆଉ ଚରିତ୍ରମାନଙ୍କୁ ବୁଝିବାର କ୍ଷମତା ରଖିଛି। ମୋର ଗଳ୍ପ, ଉପନ୍ୟାସ, କବିତା ଏସବୁ ଭିତରେ ବିଭିନ୍ନ ପ୍ରକାର ଚରିତ୍ରଙ୍କୁ ମୁଁ ଆଣିଛି। ସେ ସମସ୍ତ ଚରିତ୍ର ଏଇ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ମୁଁ ଆଣିଛି। ତ ମୁଁ ଯଦି ସେଇ ଚରିତ୍ରମାନଙ୍କୁ ବୁଝିଛି, ହୃଦୟଙ୍ଗମ କରିଛି ବୋଲି ତ ଆଜି ମୁଁ ଉପନ୍ୟାସଟିରେ ସେ ଚରିତ୍ରକୁ ଉପସ୍ଥାପିତ କରିପାରିଲି କି ମୋର ଆଜି ଲେଖାଟିକୁ ଆଜି ଜନସାଧାରଣରେ ଏତେ ମାତ୍ରାରେ ଗ୍ରହଣ କରିଛନ୍ତି। ତେଣୁ ମୋତେ ଏବେ ବିଶ୍ୱାସ ଅଛି ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ କ୍ଷେତ୍ରଟି ମୋ ପାଇଁ ସହଜ ହେବ। ସାହିତ୍ୟ ଜଗତରେ କେବଳ କଲମରେ ଆମେ ବହୁତ ସୀମିତ ପରିବେଶ ଭିତରେ ପହଞ୍ଚି ପାରୁଥିଲେ ଆଉ କିନ୍ତୁ ଖାଲି ଗୋଟେ ସୀମିତ ପରିବେଶର ଲୋକଙ୍କ ପାଖରେ ଆମେ ପହଞ୍ଚିବା ଠାରୁ ମୁଁ ବେଶୀ ଶ୍ରେୟ ମନେ କଲି ଯେ ସମସ୍ତ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବାଟା ଆବଶ୍ୟକ ଅଛି ବର୍ତ୍ତମାନ।
ତେବେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ରହିଛି, ନିଶ୍ଚିତ ରୂପେ ବିଜେପିର ବାଜିମାତ ଏବଂ ଦେଖିବାକୁ ଗଲେ ବିଜେପି ଗୋଟେ ପ୍ରକାର ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ତେବେ ତାର ଫଳାଫଳ ପୌର ନିର୍ବାଚନ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନା, ପଡ଼ିବନି। କାହିଁକି ନା ଦୁଇଟା ଏରିଆର ଆବଶ୍ୟକତା ଅଲଗା ଅଛି। ଦୁଇଟା ଯାକ ଏରିଆରେ ରହୁଥିବା ଲୋକଙ୍କର ତାଙ୍କର ଚଳଣି ମଧ୍ୟ ଅଲଗା ଅଛି। ତେଣୁ ମୋର ଆସ୍ଥା ଅଛି ଭୁବନେଶ୍ୱର ବାସିନ୍ଦାଙ୍କ ଉପରେ, ସେମାନେ ଗୋଟେ ନୂଆ ମୁହଁକୁ ସୁଯୋଗ ଦେବେ ନିଶ୍ଚିତ ଭାବରେ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡ଼ିର ଯେଉଁଭଳି ଭାବରେ ପ୍ରାର୍ଥୀ ଘୋଷଣା ମଧ୍ୟ ହୋଇସାରିଛି, କଂଗ୍ରେସର ଘୋଷଣା ହୋଇସାରିଛି, ଆପଣ କ'ଣ ଭାବୁଛନ୍ତି, ଆପଣ ବିଜେଡ଼ି ଏବଂ କଂଗ୍ରେସର ପ୍ରାର୍ଥୀଙ୍କୁ ଟକ୍କର ଦେଇପାରିବେ?
ନିଶ୍ଚୟ, ସିଓର, ଟକ୍କର ଦେଇପାରିବା।
କ'ଣ କ'ଣ ନେଇ ଆପଣଙ୍କ ଦୁଇ ଜଣ ଦୁଇ ପ୍ରାର୍ଥୀଙ୍କ ଟକ୍କର ଦେବେ? କ'ଣ ଆପଣଙ୍କ ପାଖରେ କ'ଣ ପ୍ରସଙ୍ଗ ରହିବ?
କଥା ହେଲା ଯେ ଅପରାଜିତା ମ୍ୟାଡ଼ାମଙ୍କର ନେତୃତ୍ୱରେ ମୁଁ ଏଇ ମଙ୍ଗଟି ଧରିଛି। ତ ମ୍ୟାଡ଼ାମଙ୍କର ଯେଉଁ ସ୍ୱପ୍ନ ଥିଲା ଆଉ ସେ ଯାହା କରିଥିଲେ, ଖାଲି ସେ କହିନଥିଲେ, ସେ କରିକି ମଧ୍ୟ ଦେଖେଇ ସାରିଛନ୍ତି। ମୁଁ ନୂଆ ମୁହଁ ହେଲେ କ'ଣ ହେଲା, ପାର୍ଟି ତ ଗୋଟେ ପୁରୁଣା, ଅପରାଜିତା ମ୍ୟାଡ଼ାମ ତ ପୁରୁଣା ଆପଣ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସେ କରିସାରିଛନ୍ତି କାମ। ତେଣୁ ସେ ଯେତେବେଳେ ଏତେ ସୁନ୍ଦର ଗୋଟେ ଭୁବନେଶ୍ୱର ନଗରୀକୁ ଦେଖିବାକୁ ଚାହିଁଥିଲେ ଆଉ କରୁଥିଲେ ତାଙ୍କର କାମ, ଯେମିତିକି ଭେଣ୍ଡିଂ ଜୋନ୍ ଯେଉଁ ପ୍ରୋଜେକ୍ଟଟିକୁ ସେ ଆରମ୍ଭ କରିଥିଲେ, ତାକୁ ଯେମିତି ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ତ ଯେଭଳିଆ ଜବରଦଖଲ ସବୁ ହେଉଛି, ତ ସେଇଥିରେ ଗୋଟେ ସୁନ୍ଦର ନଗରୀକୁ ଗଠନ କରିବା ଭାରି କଷ୍ଟଦାୟକ। ତେଣୁ ସୁନ୍ଦର ନଗରୀ ଗଠନ କରିବାର ଭିଜନ ନିଶ୍ଚିତ ଭାବରେ ଆମ ଭିତରେ ଅଛି ଆଉ ଆମେ ତାହା କରିବୁ।
ତେବେ ଆଜି ମଧ୍ୟାହ୍ନରେ ଯେଉଁଭଳି ଭାବରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ସିଏ ମଧ୍ୟ ଜଣେ ପୂର୍ବତନ ସାମ୍ବାଦିକା ସୁଲୋଚନା ଦାସ, ଆପଣ ମଧ୍ୟ ଜଣେ ସାମ୍ବାଦିକା, ତେବେ ଭାବୁଛନ୍ତି ଟକ୍କର କେମିତି ହେବ?
ସେ ପୂର୍ବତନ ସାମ୍ବାଦିକା ଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣ କହୁଛନ୍ତି ମାନେ ବୋଧ ହୁଏ ଥିବେ। ତେବେ ସେ ଜଣେ ସ୍ପୋକ୍ ପର୍ସନ୍, ଯିଏକି ଆଗରୁ ଅନ୍ୟ ଦଳରେ ସ୍ପୋକ୍ ପର୍ସନ୍ ଥିଲେ ଆଉ ଏବେ ମଧ୍ୟ ସ୍ପୋକ୍ ପର୍ସନ୍। ସେ ଜଣେ ପ୍ରଫେସନାଲ୍ ସ୍ପୋକ୍ ପର୍ସନ୍ ନିଶ୍ଚିତ ଭାବରେ। ଆଉ କହିବା ଆଉ କରିବାରେ ଫରକ ଅଛି। ମୁଁ କରିବା ପାଇଁ ଆସିଛି, କହିବା ପାଇଁ ଖାଲି ନୁହେଁ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୋହନ। ସେ ଯାହା କହୁଛନ୍ତି, ସେ କହିବା ପାଇଁ ଆସିନାହାନ୍ତି, କାମ କରିବା ପାଇଁ ଆସିଛନ୍ତି ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଲୋକମାନଙ୍କ ପାଖକୁ ନେଇକି ଯିବେ ଏବଂ ସେଥିରେ କିଭଳି ଭାବେ ସୁଧାର ଆସିବ ସେ ନେଇ ସେ ସବୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।